ମେଷ ରାଶି, Five of Pentacles, the Emperor, ଆପଣଙ୍କ ନିଜ କାର୍ଡ଼, ଟୁ ଅଫ୍ ୱାନ୍ସ। ବହୁତ ବଢ଼ିଆ ରହିବେ, ବୋଲ୍ଡ ଷ୍ଟ୍ରଙ୍ଗ ରହିବେ। ଆଜି ପସନ୍ଦର ଖାଦ୍ୟ ମିଳିବ। ଆପଣଙ୍କ ଅନୁସାରେ ହିଁ ଆପଣଙ୍କର ଟାଇମ୍ ହେବ, ଟାଇମ୍ ଯିବ। ଆପଣ ହିଁ ରୁଲର, ଆପଣଙ୍କୁ ଅନ୍ୟମାନେ ଫଲୋଅର୍। ଆପଣଙ୍କ ପାଇଁକି କିଛି ଫ୍ୟୁଚର୍ ରିଲେଟେଡ଼୍ ଆଜି ଇଣ୍ଡିକେସନ୍ ମିଳିବ। ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। ମିଟିଂ ଅଛି କିମ୍ବା ଯାତ୍ରା କରୁଛନ୍ତି, ଯାତ୍ରା ବି ଠିକ୍ ରହିବ। ଖାଦ୍ୟ ଆଜି ବହୁତ ପସନ୍ଦର ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ମିଠା କିଛି କ୍ଷୀରରେ ତିଆରି ହେଇଥିବା ମିଠା ଖାଦ୍ୟ ଖାଆନ୍ତୁ, ଦିନ ଭଲ ରହିବ। ବୃଷ ରାଶି, Eight of Wands, Seven of Cups, King of Pentacles, Seven of Cups reverse ଆସୁଛି, ଏଇଟ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ସିଚୁଏସନ୍ ଚେଞ୍ଜ ହେଇଯିବ, ଆପଣଙ୍କ କଣ୍ଟ୍ରୋଲରେ ରହିବ ନାହିଁ। ଆପଣଙ୍କର ଆଜି କିଛି ଭାଙ୍ଗି ଯାଇପାରେ କି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। କଳି ଝଗଡ଼ା ଛୋଟ ଛୋଟ କଥାକୁ ନେଇକି ହେଇପାରେ। ଆପଣ ଆଲର୍ଟ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଠିକ୍ ଇନଫର୍ମେସନ୍ ଦେବେନି, ଆଉ ସେଇ ଇନଫର୍ମେସନ୍କୁ ନେଇକି ଆପଣ କିଛି ଡ୍ର କରିବେ ବା କିଛି ପ୍ଲାନିଂ କରିବେ। ଆଦୌ ଏ କାମ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଧିକା ଅଛି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ବାଧାବିଘ୍ନ ଅନେକ ଦୂର ହେବ। ମିଥୁନ ରାଶି, Queen of Cups, Knight of Cups, the Five of Cups। ଯାତ୍ରା ଭଲ ରହିବ। ଆପଣଙ୍କ ହାତକୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆସିବ। କାମ ଆଜି ଭଲରେ ହେଇଯିବ। ପୁରୁଣା କାମର କିଛି ରେଜଲ୍ଟ ବି ମିଳିବ। ପ୍ୟାରେଣ୍ଟସ୍ ମାନେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଆଜି କିଛି ଗର୍ବ ଅନୁଭବ କରିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ସନ୍ତାନ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ। ଆଜି ମାଇଣ୍ଡ ବି ବହୁତ ଫ୍ରେଶ୍ ରହିବ। ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:50। ପ୍ରତିକାର ହେଉଛି ପରଫ୍ୟୁମ୍ ୟୁଜ୍ କରନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Ten of Pentacles, the Ace of Cups, the Five of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ନୂଆ କାମ କରିବା ପାଇଁକି ଆଜି ମାଇଣ୍ଡରେ ବହୁତ ପ୍ଲାନିଂ ଆସିବ। ବହୁତ ଭଲ। କିନ୍ତୁ ଘର ଭିତରେ ହିଁ କିଛି କାମ କରିବାକୁ ଅଛି ଯେଉଁମାନଙ୍କୁ ଆଜି ସ୍ପେଶାଲି ବହୁତ ସମୟ ଘର ଭିତରେ ରହିକି କରିବେ। ଘର ଭିତରେ ରହିଲେ ବି ତ କିଛି, ଏବେ ତ ୱାର୍କ ଆଟ୍ ହୋମ୍ ଚାଲିଛି, ଆପଣ ନିଜ କାମକୁ ଆଜି ବେଷ୍ଟ ୱେରେ କରିବେ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ସ୍ପେଶାଲି ଗାଡ଼ି, ଭୂମି, ଘର ଏଇସବୁ କାମ ଯେଉଁମାନଙ୍କର ଅଛି, ଏଇ କାମ ଆଜି କିଛି ଆଗକୁ ବଢ଼ିବ। ଏ ଦିଗରୁ ନ୍ୟୁଜ୍ ବି ପାଇବେ। ମାଆଙ୍କ ସହିତ ଆଜି କିଛି କଥାବାର୍ତ୍ତା କରନ୍ତୁ। ମାଆଙ୍କର ଯଦି ହେଲ୍ଥ ଇସ୍ୟୁ ଅଛି କିମ୍ବା ମା ଚାହୁଁଛନ୍ତି ଆପଣଙ୍କ ସହିତ କଥାବାର୍ତ୍ତା ହେବା ପାଇଁକି, ତାଙ୍କ ସହିତ ଆଜି ଭଲରେ କଥାବାର୍ତ୍ତା କରନ୍ତୁ। ଆଉ ଆପଣଙ୍କର ବି ଫେଭରାଇଟ୍ ୱାର୍କ, ମାଆଙ୍କୁ ବହୁତ ଭଲ ପାଆନ୍ତି, ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଫୋନ୍ରେ ହେଉ, ଯଦି ପାଖରେ ଅଛନ୍ତି ପାଖରେ ବି ମାଆଙ୍କର କିଛି ସେବା କରନ୍ତୁ। ଆପଣଙ୍କର ଗାଡ଼ିର ଯଦି ପ୍ରୋବ୍ଲେମ୍, ଫୋନ୍, ଇଲେକ୍ଟ୍ରୋନିକ୍ ସାମାନର ଯଦି କିଛି ପ୍ରୋବ୍ଲେମ୍ ଅଛି, ତାକୁ ମଧ୍ୟ ଆପଣ ଆଜି ରିପେୟାର କରିବେ। କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ ଆଜି କିଛି ଚିନ୍ତା କରିବେ। ଘର ଦ୍ୱାର କାମ କରିବେ। ଆଜି ପୁରୁଣା ଜିନିଷ ସହିତ, ପୁରୁଣା ମେମୋରି ସହିତ ମଧ୍ୟ ଆସୋସିଏଟ୍ ହେବେ। ଆଜି ବହୁତ ବ୍ୟସ୍ତ ରହିବେ। କ୍ୟାରିୟର କଥା ମଧ୍ୟ ଗୋଟେ କୌଣସି କ୍ୟାରିୟରର କିଛି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Empress, Three of Wands, the Two of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏନର୍ଜେଟିକ୍ ରହିବେ। ମିଟିଂ ଯେଉଁମାନଙ୍କର ଅଛି ବହୁତ ସକ୍ସେସ୍ ହେବ। ଆଜି ଗେଟ୍ ଟୁଗେଦର୍ ହେଇପାରନ୍ତି। ନିଜ ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଅଫିସର କୌଣସି କଲିଗ୍ ଆପଣଙ୍କୁ ଆଜି କିଛି ହେଲ୍ପ କରିବେ। ମହିଳାମାନେ ଆପଣ ଭାଇ ଭଉଣୀଙ୍କ ସହିତ ଆଜି ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ କିମ୍ବା ଆପଣଙ୍କର ପଡ଼ୋଶୀଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ ହେବ। କିଛି ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ମିଳିଯିବ। ଆପଣ ଏନର୍ଜେଟିକ୍ ରହିବେ। ବ୍ୟାଙ୍କ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, କାମ ବି ଆଜି ଭଲରେ ହେଇଯିବ। କୌଣସି କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ଖୁସି ରହିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, ଦ ଟାୱାର କାର୍ଡ଼ ରିଭର୍ସ ଆସୁଛି, ସିକ୍ସ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣଙ୍କର ଆଜି କୌଣସି ଲୋକ ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କଥାବାର୍ତ୍ତାକୁ ନେଇକି ଅତି କ୍ଲୋଜ୍ ଲୋକଙ୍କ ସହିତ ଅପ୍ରିୟତା ଆଜି ହେଇଯିବ। କଥାବାର୍ତ୍ତା ଠିକ୍ ଭାବରେ କରନ୍ତୁ। ଆପଣଙ୍କର ଖାଦ୍ୟକୁ ନେଇକି ମଧ୍ୟ କଷ୍ଟ ଅଛି। ଆପଣ ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ କିମ୍ବା ଯେଉଁ ଖାଦ୍ୟ ଖରାପ ହେଇଯାଇଛି ଲୋଭରେ ଖାଆନ୍ତୁ ନାହିଁ। ଆପଣଙ୍କର ଖାଦ୍ୟକୁ ନେଇକି କିଛି ହେଲ୍ଥ ଇସ୍ୟୁ ହେଇପାରେ। ଫାଇନାନ୍ସିଆଲ ଆଜି ପ୍ରୋବ୍ଲେମ୍ ମଧ୍ୟ ଅଛି, ଦେଖି ଚାହିଁକି କାମ କରନ୍ତୁ। ଯଦି ଯାତ୍ରା କରୁଛନ୍ତି, ଆପଣଙ୍କର କାମ ଠିକ୍ ହେବ କି ନାହିଁ କଥାବାର୍ତ୍ତା ଆଉ ଥରେ କରିକି ଯାତ୍ରା କରନ୍ତୁ, ନଚେତ୍ ପୁଣି ଫେରିକି ଆସିବେ, ଧନହାନି ପ୍ରାଣପୀଡ଼ା ଅଛି। ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, the Death card, Page of Swords, the Hierophant। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଯାତ୍ରା ବି ବହୁତ ଭଲ ରହିବ। ଆପଣ ଆଜି ଡେୟାରିଂ ରହିବେ। କୌଣସି ପୂଜକ ହେଉ, ହାୟର ଅଥରିଟି ହେଉ, ଟିକେ ଆଇଡ଼ିଆଲ ପର୍ସନ୍, ଧର୍ମ ଫିଲ୍ଡର ହେଉ କିମ୍ବା କୌଣସି ଆପଣ ଯେଉଁମାନେ ଯାହାଙ୍କୁ ବହୁତ ସମ୍ମାନ ଦିଅନ୍ତି, ଯାହାଙ୍କ ସହିତ ଯାହାଙ୍କୁ ଭାବନ୍ତି, ସେଇଭଳି ପର୍ସନାଲିଟିଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେବ, କଥାବାର୍ତ୍ତା ହେବେ, ଇଣ୍ଟରାକ୍ଟ ବହୁତ ବଢ଼ିଆ ରହିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ପାରିବାରିକ ଲାଇଫ୍ ତ ବହୁତ ବଢ଼ିଆ ଅଛି। ପସନ୍ଦର ଖାଦ୍ୟ ମିଳିବ। ଆପଣ ଆଜି ରେଷ୍ଟ ନେବାକୁ ଚାହୁଁଛନ୍ତି, ବଢ଼ିଆ ରେଷ୍ଟ ମିଳିବ। ଖାଦ୍ୟ ଚାହୁଁଛନ୍ତି, ବଢ଼ିଆ ଖାଦ୍ୟ ମିଳିବ। କିଛି ପୋଷାକ କିମ୍ବା ଆପଣ ପସନ୍ଦର କାର୍ଯ୍ୟ ଯେଉଁଟା ଚାହୁଁଛନ୍ତି, ଆଜି ସେଇ ଦିଗକୁ ହିଁ ଯିବେ ଆପଣ। ପ୍ରଶଂସା ବି ମିଳିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ। ଖୁବ୍ ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 35। ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ କପ୍ସ ରିଭର୍ସ ଆସୁଛି, ସିକ୍ସ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ନିଜକୁ ଯଦି ଯେତେ ସୁରକ୍ଷିତ ରଖିପାରିବେ, ସେଭ୍ କରିପାରିବେ, କରନ୍ତୁ। କୌଣସି ଲୋକ ଉପରେ ଆଜି ଭରସା କରନ୍ତୁ ନାହିଁ, ଚିଟିଂରେ ପଡ଼ିପାରନ୍ତି। ଆପଣଙ୍କୁ ଗୋଟେ କଥା କହିଛନ୍ତି, ପୁଣି ଲାଷ୍ଟ ବେଳକୁ ଆଉ କିଏ ମନା କରିବେ ଆଉ ଆପଣ ବିରକ୍ତ ହେଇଯାଆନ୍ତି ଏଇ ଜିନିଷରେ। ରାଗ, ଚିଡ଼ା ଏସବୁ ଆପଣଙ୍କୁ ବହୁତ ଏସବୁ ଜିନିଷରେ ଆସିଥାଏ, ଜଲ୍ଦି ବି ଆସିଥାଏ। ଆପଣ ଆଜି କୌଣସି ମିଷ୍ଟେକ୍ କରି ବସିବେ, କିଛି ଜିନିଷ ୱେଷ୍ଟ ହେଇପାରେ, ଏକୁଟିଆ ହିଁ କରିବାକୁ କାମ ପଡ଼ିବ। ଯାତ୍ରା ବି କରିବେ, ଖର୍ଚ୍ଚ ବି ଅଛି। ଜିଦି କରିକି କୌଣସି କାର୍ଯ୍ୟ ଆଜି କରନ୍ତୁ ନାହିଁ। ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ। ହେଲ୍ଥର ସ୍ପେଶାଲି କେୟାର ନିଅନ୍ତୁ। କଳି ଝଗଡ଼ାକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Six of Wands, Four of Wands, the Lovers card। ବହୁତ ସୁନ୍ଦର ଦିନ ଅଛି, ଗୁଡ୍ ନ୍ୟୁଜ୍ ମିଳିବ। ମେସେଜ୍ ବି ଆଜି ସୁନ୍ଦର ମେସେଜ୍ ସବୁ ଆପଣଙ୍କୁ ମିଳିବ। ଘର ଲୋକଙ୍କ ସହିତ ସେଲିବ୍ରେଟ୍ କରିବେ। ଯାତ୍ରା ବି କରୁଛନ୍ତି, ଯାତ୍ରା ତ ବହୁତ ବଢ଼ିଆ ରହିବ। ଆଜି ଏମିତି ଏକ ଫ୍ରେଣ୍ଡଙ୍କ ସହିତ ସାକ୍ଷାତ ହେବ, ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡ, ଆଗକୁ ଫ୍ରେଣ୍ଡସିପ୍ ବଢ଼ିପାରେ। ଅଫିସରେ କଲିଗ୍ ଆପଣଙ୍କୁ ହେଲ୍ପ କରିବେ। ଘରର ପାଖର ନିଜ ଲୋକ ସବୁ କିମ୍ବା ଘରର ପଡ଼ୋଶୀ ଆପଣଙ୍କୁ ମଧ୍ୟ ହେଲ୍ପ କରିବେ। କୌଣସି ଟାଇମ୍ ଆପଣଙ୍କ ନିଜ ଅନୁସାରେ ସ୍ପେଣ୍ଡ କରିବେ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ଆପଣ ପାଇବେ ଆଉ ସେମାନଙ୍କ ସହିତ ମଧ୍ୟ ଆଜି କଥାବାର୍ତ୍ତା ହେବେ। ଫୋନ୍ ଦ୍ୱାରା ଆଜି କିଛି ଲାଭ ମିଳିବ ଆପଣଙ୍କର। ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଅଛି କିମ୍ବା ଟ୍ୟାକ୍ସ, କୌଣସି ଅଫିସରେ ପେପର ୱାର୍କ ଅଛି, ଆପଣ ଆଜି ଏଇ କାର୍ଯ୍ୟରେ କିଛି ଟାଇମ୍ ଦିଅନ୍ତୁ, ଆପଣଙ୍କ କାମ ସୁରୁଖୁରୁରେ ହେଇଯିବ। ପାସପୋର୍ଟ, ଭିସା ଏସବୁ କାର୍ଯ୍ୟ ଯେଉଁମାନଙ୍କର ଅଛି, ଏଇ ଦିଗରେ ଆପ୍ଲିକେସନ୍ କରିବା, କିଛି ଷ୍ଟେପ୍ ନେବା, କିଛି ବି ଆପଣ ଆଜି ନେଇପାରିବେ, ଆପଣଙ୍କର କାମ ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, ନିଜେ କିଛି କାମ କରିବା ପାଇଁକି ଟ୍ରାଏ କରିବେ। ମିଟିଂ ତ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:05। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ଭଲ ରହିବ। ମକର ରାଶି, Justice card, Knight of Wands, Seven of Pentacles। ଆପଣ ଆଜି ଆହୁରି ଭାବିବେ, ମୁଁ ଯେତିକି କରିଛି ଏତିକି ସଫିସିଏଣ୍ଟ କି ନାହିଁ, ମୋତେ ନ୍ୟାୟ ମିଳୁଛି କି ନାହିଁ, ମୋତେ ମୋ ସହିତ ଇନଜଷ୍ଟିସ୍ ହେଉଛି କି ନାହିଁ। ଆଜି ସବୁ ବହୁତ କଥା ବହୁତ ସାଇଡ଼ରୁ ଆପଣ ଆଜି ଆନାଲିସିସ୍ କରିବେ। ପୁଣି ଆପଣ ଆହୁରି ଏକ କିଛି କାମରେ ଆହୁରି କିଛି ଆଡ଼୍ କରିବାକୁ ଚାହିଁବେ, ପ୍ଲାନିଂ କରିବେ, ବିଜି ରହିବେ, ନିଜ କାମରେ ବିଜି ରହିବେ, ନିଜ ମାଆଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ନିଜ ଉପରେ ଫୋକସ୍ କରିବେ, ବହୁତ ଭଲ। ଆପଣ କିଛି ଅନ୍ନେସେସରି କଥାରେ ମଧ୍ୟ ଆପଣ ଆଜି ପଶିବେ ନାହିଁ। ଆପଣଙ୍କ ପାଖକୁ ମେସେଜ ଆସିଲେ ମଧ୍ୟ କିଛି ଆପଣ ଏହାକୁ ଇଗ୍ନୋର କରିବେ। ଅଫିସର କିଛି ଦାୟିତ୍ୱ ମିଳିବ, ଦାୟିତ୍ୱକୁ ସୁନ୍ଦର ଭାବରେ କରିବା ପାଇଁକି ଟ୍ରାଏ କରିବେ। ଦାୟିତ୍ୱକୁ ନେଇକି ଯଦି ଯାତ୍ରା ଅଛି, ଯାତ୍ରା ବି କରନ୍ତୁ, ଯାତ୍ରା ବି ଭଲ ରହିବ। ଜବ୍ ସମ୍ବନ୍ଧିତ, ଇଣ୍ଟରଭ୍ୟୁ ସମ୍ବନ୍ଧିତ ଯେଉଁମାନଙ୍କର କାମ ଅଛି, କାମ ଆଜି ଭଲରେ ହେଇଯିବ। ଆଜି ବହୁତ ବ୍ୟସ୍ତ ରହିବେ, ଘର କାମରେ ଆପଣ ଆଜି ବିଜି ରହିବେ। ନିଜ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁକି ଆଜି ଏକ ନୂଆ ଦିଗ କିଛି ମିଳିବ, ନୂଆ ନ୍ୟୁଜ୍ ମିଳିବ କିମ୍ବା ନୂଆ ପ୍ରକାରେ ଆପଣ ଆଜି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି କ୍ଷୀରରେ ତିଆରି ହେଇଥିବା କିଛି ମିଠା କୌଣସି ସ୍ତ୍ରୀ ଲୋକଙ୍କୁ, ମହିଳା ହେଉ, ମାନେ କୌଣସି ଘରର ବାହାର ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, the Moon card, Two of Swords, the Queen of Swords। ଆପଣ ଆଜି କୌଣସି କାମରେ ଆପଣ କରି କରିକି ଚାଲୁଥିଲେ, ଏଇଟା ଠିକ୍ କରୁଥିଲି କି ଭୁଲ କରୁଥିଲି, ଆଜି ରିଅଲାଇଜେସନ୍ ହେବ, କୌଣସି ଦିଗରୁ ଶିକ୍ଷା ପାଇବେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, ପିଲାମାନଙ୍କ ସମ୍ବନ୍ଧିତ କିଛି ଖୁସି ଖବର ମିଳିବ। ଯାତ୍ରା ତ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। କୌଣସି ରିଲେସନକୁ ନେଇକି ତିକ୍ତତା ଓଭର ହେବ। କିଛି ନୂଆ କାମରେ ଆପଣ ଆଜି କରିବା ପାଇଁକି ଅପରଚ୍ୟୁନିଟି ମିଳିବ କିମ୍ବା ଆପଣଙ୍କୁ କେହି ଅଫର୍ କରିପାରନ୍ତି। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ପୁରୁଣା ପଇସା, ପୁରୁଣା କାମ, ପୁରୁଣା ରିଲେସନ୍, ଏସବୁ ପୁରୁଣା ଜିନିଷ ଆଜି ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି ବାସ୍ନା ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, Seven of Wands reverse, the Sun card। ଆପଣଙ୍କର ଖୁସିରେ ଆଜି କାହାର ନଜର ଲାଗିଯିବ, କିଛି ବାଧା ହେଇପାରେ। କୌଣସି ବିଶେଷ କାମକୁ ନେଇକି ଆଜି ଯାତ୍ରା ବି କରିବେ। ଅବଶ୍ୟ ଅର୍ଥ ପ୍ରାପ୍ତି ହେବ, କିନ୍ତୁ ଅନର୍ଥକୁ ବି ସମ୍ଭାଳିବାକୁ ଅଛି। ଆପଣଙ୍କର କଳି ଝଗଡ଼ା ଇସ୍ୟୁ ହେଇପାରେ ଇନଲଜ୍କୁ ନେଇକି, ନହେଲେ କୌଣସି ମ୍ୟାଟରକୁ ନେଇକି ଆଜି ଡିଷ୍ଟର୍ବ ରହିବେ। କୋର୍ଟ କଚେରୀ ସମ୍ବନ୍ଧିତ ଯଦି କାମ ଅଛି, ଏ ଦିଗରେ ଆପଣ ଆଲର୍ଟ ରୁହନ୍ତୁ। କିଛି ପରିବର୍ତ୍ତନ ହେବେ ଆପଣ, ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।